ଚୀନରେ ଆରମ୍ଭ ହୋଇଗଲା କି ତାଲିବାନୀ ଶାସନ? ଏକ ଛତ୍ରବାଦୀ ଶାସକ ଜିନପିଙ୍ଗ ମନମାନିକୁ ନେଇ ଏବେ ପୁରା ବିଶ୍ୱରେ ଚାଲିଛି ଚର୍ଚ୍ଚା। ଡ୍ରାଗନ ଏମିତି ଏକ ନିୟମ ଲାଗୁ କରିବାକୁ ଯାଉଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ ଏହା ସମ୍ପୂର୍ଣ୍ଣ ଭୁଲ, ତାହା ଲାଗି ବାପା ମାଙ୍କୁ ହିଁ ଦାୟୀ କରାଯିବ। ଚୀନ ସଂସଦ ଶିକ୍ଷା ପ୍ରୋତ୍ସାହନ ଆଇନର ଏକ ଡ୍ରାଫ୍ଟ ଉପରେ ବିଚାର କରିବ, ଯାହା ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କର ଅସଦାଚରଣ ପାଇଁ ଉତ୍ତରଦାୟୀ କରିବ। ରିପୋର୍ଟରେ ଦର୍ଶାଯାଇଛି ଯେ ଯଦି ଏହି ଆଇନ ପ୍ରଣୟନ ହୁଏ, ତେବେ ପିଲାମାନଙ୍କ ଭୁଲ ପାଇଁ ପିତାମାତା ହିଁ ଦଣ୍ଡିତ ହେବେ। ଚାଇନା କମ୍ୟୁନିଷ୍ଟ ପାର୍ଟି, ଦେଶ ତଥା ସମାଜବାଦକୁ ଭଲ ପାଇବାକୁ ପିଲାମାନଙ୍କୁ ଶିକ୍ଷା ଦିଆଯିବ। କିନ୍ତୁ ଆସିବାକୁ ଥିବା ଆଇନକୁ ନେଇ ଏବେ ଦେଶରେ ତର୍ଜମା ହୋଇନାହିଁ। ହେଲେ ଏହାକୁ ଲାଗୁ କରିବାକୁ ଜୋରଦାର ଉଦ୍ୟମ ହେଉଥିବା ସୂଚନା ରହିଛି। ଆସିବାକୁ ଥିବା ଆଇନରେ ପିଲାଙ୍କ ପାଇଁ ବିଶ୍ରାମ ଓ ବ୍ୟାୟାମର ମଧ୍ୟ ସମୟ ନିର୍ଦ୍ଧାରଣ କରାଯିବ। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏବେ ପିଲାମାନେ କାହାକୁ ଖାତିର କରୁନାହାନ୍ତି, ତେଣୁ ପିଲାମାନଙ୍କୁ ଶିକ୍ଷା ଓ ସଂସ୍କାର ଦେବା ନିତ୍ୟାନ୍ତ ଜରୁରୀ। ଏହା ସହ ପିଲାମାନଙ୍କର ଏପରି ସ୍ୱଭାବ ପାଇଁ ଅଭିଭାବକ ହିଁ ଦାୟୀ। ତେଣୁ ସଂଶୋଧିତ ଆଇନ ଆସିଲେ ପିଲାମାନେ ଅଧିକ ମାତ୍ରାରେ ଶିକ୍ଷିତ ହୋଇପାରିବେ। ଏହା ସହ କୁହାଯାଇଛି, ପିଲାମାନଙ୍କଠାରେ ବୃଦ୍ଧଙ୍କ ପ୍ରତି ସମ୍ମାନ ଏବଂ ଯୁବପିଢ଼ିଙ୍କ ଯତ୍ନ ନେବା ପାଇଁ କାର୍ଯ୍ୟ କରାଯାଇଛି। ନିକଟରେ ଚାଇନା ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଅନଲାଇନ୍ ଖେଳ ଖେଳିବା ପାଇଁ ନିର୍ଦ୍ଦେଶନାମା ପ୍ରସ୍ତୁତ କରିଛି। ନିୟମ ହେଲେ ପିଲାମାନେ ଏଣିକି 7 ଦିନରେ ମାତ୍ର 3 ଘଣ୍ଟା ଖେଳିବାର ସୁଯୋଗ ପାଇବେ, ଯାହାଦ୍ୱାରା ପିଲାମାନେ ଅଧିକ ସମୟ ପାଠପଢ଼ା ସହ ଶିକ୍ଷଣୀୟ କାମ କରିବାରେ ସମୟ ପାଇବେ। ତେବେ ଏହି ନିୟମ ଲାଗୁ ହେଲେ ଅଭିଭାବକଙ୍କର ସମସ୍ୟା ବଢ଼ିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।